2 ମିନିଟ୍। ପଣ୍ଡାବାବୁ ପାଟି କରୁଛନ୍ତି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ସାଙ୍ଗମାନେ, ପୁରା ବଢ଼ିଆ ସେ ଖରା ହେଇଛି ଆଜି। ଦେଖିପାରୁଥିବେ କେତେ ସୁନ୍ଦର ଖରାଟା ପଡ଼ିଛି ଆଜି। ମାନେ ଖରାଟା ଟିକେ ଟାଣ ଲାଗୁଛି ଅବଶ୍ୟ, କିନ୍ତୁ ବେଶୀ ଡିଗ୍ରୀ ନାହିଁ, ମାନେ 27-28 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେବ, କିନ୍ତୁ ଫିର୍ ବି ଲାଗୁଛି ଗରମ। ଆଉ ଖରା ଥିଲା କହିକିରି ମୁଁ ଏଇଠି ଦେଖନ୍ତୁ ମୋର କମ୍ପୋଷ୍ଟ କାଢ଼ିକି ଶୁଖେଇ ଦେଇଛି, ଆଜି ସବୁ ଗଛରେ ଦେବି ବୋଲିକା। ଏଇଠି ସବୁ କମ୍ପୋଷ୍ଟ ଟିକେ ଶୁଖେଇ ହେଇଛି। ଆଉ ଗଛମାନେ ଟିକେ ଝାଉଁଳି ପଡ଼ିଛନ୍ତି, ଆପଣମାନଙ୍କୁ ଦେଖାଯାଉଥିବ ଗୋଟେ। କିନ୍ତୁ ଗେଣ୍ଡୁ ଗଛରେ କେତେ ସାରା ଗେଣ୍ଡୁ ଫୁଲ। ଆଉ ଏଇଠି ମୋର ଅଛି ରଙ୍ଗଣୀ ଗଛଟା, ଦେଖନ୍ତୁ 4 ଓ କ୍ଲକ୍ ଯେଉଁ ପ୍ଲାଣ୍ଟ, ସେଥିରେ ଦେଖନ୍ତୁ କେମିତି ଫୁଲ ଧରିଛି। ତ ଗୋଟେ ଗୋଟେ ଗଛରେ ଏତେ ସାରା ଫୁଲ ନା, ବହୁତ ଖୁସି ଲାଗୁଛି ଦେଖିକିରି। ଏଠି ମୋର ଗେଣ୍ଡୁ ଗଛ ଦେଖନ୍ତୁ କେତେ ସାରା, ଗୋଟେ ଗଛ, ସେ ଗୋଟେ ଗଛରେ କେତେ ଫୁଲ ଦେଖନ୍ତୁ ପୁରା ଗୋଟେ। ଆମର ସବୁ ଦେଖିକିରି ଶାଶୁ ହେରିକା ସେଇଆ କହୁଥିଲେ କି ତମର ଖରା ଦିନରେ ଏମିତି ଏତେ ସାରା ଗେଣ୍ଡୁ ଫୁଲ କେମିତି ଫୁଟୁଛି କିଏ ଜାଣେ। ହଁ, ଆଚ୍ଛା ଆସୁଛି। ପଣ୍ଡା ବାବୁ କହୁଛନ୍ତି କାହିଁ ସେ ଯେଉଁ କମ୍ପୋଷ୍ଟ ବାହାରେ ଶୁଖୁଛି, ତାଙ୍କୁ ସେଗୁଡ଼ା ଭାରି କଷ୍ଟ ଘର ସାମ୍ନାରେ। ଆଜି ମିଷ୍ଟର ପଣ୍ଡା ବାବୁ ବନଉଛନ୍ତି ଏତେ ବଢ଼ିଆ ଖାଇବା।
ମିଷ୍ଟର ପଣ୍ଡା କିଛି କହିପାରୁନାହିଁ।
ଦେଖନ୍ତୁ, ଆଜି ଆମର ପୁରା ଘରେ ପୁରା ଚାର ଚାନ୍ଦ ହେଇଯାଇଛି, କାହିଁକିନା ଆଜି ସ୍ୱାମୀ ଆମର ରୋଷେଇ କରୁଛନ୍ତି କୋରିଆଣ୍ଡର ଚିକେନ। ଏଇଟା କାଲିଠୁ ମ୍ୟାରିନେଟ୍ କରିକି ରଖିଥିଲେ। କ'ଣ କ'ଣ ପଣ୍ଡାବାବୁ କହିଦିଅ ଟିକେ, ମ୍ୟାରିନେସନ୍ କ'ଣ କ'ଣ ପକେଇଥିଲ?
ଭାତ, ଡାଲି, ତରକାରୀ ଆଉ ଆମ୍ବୁଲ ଝୋଳ।
ହଁ, କୁହ ମ।
କ'ଣ ମ୍ୟାରିନେଟ୍ରେ ପଡ଼ିଛି ଆମର କୋରିଆଣ୍ଡର ଚିକେନ୍ ଯଦି ହେଉଛି ତ କୋରିଆଣ୍ଡର ନିହାତି ପଡ଼ିବ। ଆଉ ଟିକେ ମିଣ୍ଟ ପଡ଼ିଛି, ଲଙ୍କା ଗୁଣ୍ଡ ପଡ଼ିଛି ଟିକେ, ଲଙ୍କା ଗୁଣ୍ଡ ମାନେ କଞ୍ଚା ଲଙ୍କା, ଆଉ ଦହି, ତାପରେ ପଡ଼ିଛି ଅଦା ରସୁଣ ପେଷ୍ଟ, ତାପରେ ପଡ଼ିଛି କାଜୁ, ତାପରେ ପଡ଼ିଛି, ତାପରେ ଆଉ କ'ଣ ପଡ଼ିଛି, ହଳଦୀ, ଲୁଣ, ଲଙ୍କା ଗୁଣ୍ଡ, ଲଙ୍କା ତ ପଡ଼ିଛି, କଞ୍ଚା ଲଙ୍କା ପୁଣି ଆହୁରି ତ ଏଇଠି ଆମର ହରିୟାଲି ଚିକେନ୍ ହେଉଛି।
ବାରି ମିଣ୍ଟ, ହୁଁ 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 ଯାହା ହଉ। ହଳଦୀ, ଲଙ୍କା, ଲୁଣ। ଏଇଟା ହରିୟାଲି ଚିକେନ।
କଷା ହେଇଗଲାଣି, ବର୍ତ୍ତମାନ ପାଣି ଦିଆହେବ।
ଏବେ ପାଣି ଦେବେ। ଆଜି ଆମ ଘରେ ପୁରା ଅଲଗା ପ୍ରକାର ଭୋଜି ହେଉଛି, ଖାଇବେ ଯଦି ଆସନ୍ତୁ। ସକାଳୁ ସକାଳୁ ଦେଖନ୍ତୁ ଆମେ ଖାଇଛୁ ବରା ଆଳୁ କଷା। ଆଳୁ କଷା ହେଇଯାଇଛି, ରାତି ପାଇଁକା ବି ଆମର ଚଳିଯିବ, ବା କ'ଣ ଦହିବରା ଆଳୁ ଦମ ପାଇଁକା। ତ ଏଇଠି ବରା ଆଉ ଅଛି, ଏତକ ପଡ଼ିଛି ଦହି ପାଣିରେ, ତ ସେଠି ବତୁରି ଯାଇଥିବ। ଆମ ଘରେ ଆଜି ଭୋଜି। ଆଉ ଏଇଠି ମଟର ପଡ଼ିଛି ଇଏ ପାଇଁକା, ମଟର ତରକାରୀ ହେବ, ଘୁଗୁନି। ଆଉ ଏତକ ଦେଖନ୍ତୁ ବାରିରୁ ଅମଳ ହେଇଛି, ବାରିରୁ ଆମର ବିନ୍, କଲରା, ଏଇଟା ଟୁସି କଲରା, ଛୋଟ ଛୋଟ କଲରା। ମଟର ଛୁଇଁ ଟିକେ ଗଦା ହେଇଥିଲା, କୁଆଡ଼େ ଗଲା ମଟର ଛୁଇଁ? ତୁ ନେଇଯାଇଛୁ? ଆରେ ମୋ ମଟର ଚୋର ଏଇଠି ରେ, ହେଇ ରେ ଦେଖା, ତୁ ଆକୁ ମଟର ଛଡ଼େଇକି ତୁ ଏମିତି ରଖିଛୁ। ହଉ ହଉ, ଇରାନ୍ୟା ଆସିଯା। ପଣ୍ଡା ବାବୁଙ୍କର ଦେଶୀ ଚିକେନ ବିଦେଶୀ ଷ୍ଟାଇଲରେ ବଢ଼ିଆ ଦେଖାଯାଉଛି। Coriander chicken.
This is done now.
This is done now. Ira, can I sleep here?
Okay, I said. Papa, good morning. I can't order.
ତୁ ମତେ ଟିକେ କହିଲୁ, are you missing Miss Paxton's class?
Yeah.
ତତେ ମିସ୍ ପ୍ୟାକ୍ସଟନ୍ ପନିଶମେଣ୍ଟ ଦଉଛନ୍ତି?
No.
No, ଖାଲି ଗେଲ କରୁଛନ୍ତି? କାଇଁ ମିସ୍ ପ୍ୟାକ୍ସଟନ୍ସ କ୍ଲାସ୍ ଭଲ ପାଉଛୁ କଣ ପାଇଁ? ତୁ 2 ଦିନ ତଳେ କାନ୍ଦୁଥିଲୁ ଯିବୁନି ବୋଲିକା, ଆଜି କଣ ହେଇଗଲା? ହେଁ, tell me what happened? ପୁଣି ସେ ଓଠ କାମୁଡ଼ିଲା। What happened in Miss Paxton's class? ତତେ ଖାଇବାକୁ ଦଉଛନ୍ତି ମିସ୍ ପ୍ୟାକ୍ସଟନ୍ସ କ୍ଲାସ୍ରେ? ବ୍ରେକଫାଷ୍ଟ ଦଉଛନ୍ତି ଏଇଟା?
It's one
ତତେ ବ୍ରେକଫାଷ୍ଟ କ'ଣ କ'ଣ ଦଉଛନ୍ତି ମତେ ଟିକେ କହିଲୁ?
today.
ମିଲ୍କ, ହଁ,
Milk, milk, juice, water.
Milk, fruit ଆଉ ୱାଟର। ଆଉ ଲଞ୍ଚରେ?
What do you in the lunch? What is in the rocky? Oh, he put from the milk. Sorry.
Broccoli ଖାଉଛୁ ଲଞ୍ଚରେ?
He put Milk.
Sea food? Sea food ତୋତେ କାହିଁ ଦେବେ ମ?
You can put food in the milk.
ତୋତେ ସ୍ୟାଣ୍ଡୱିଚ୍ ଦଉଛନ୍ତି?
We IFC.
Do you like sandwich?
I'm button get you're gonna want to go button machine.
ହୁଁ, ଆମେ ଟୁମୋରୋ, ଆଜି ହଲିଡେ ଥିଲା ନା, ଟୁମୋରୋ ଆମେ ଯିବା ମିସ୍ ପ୍ୟାକ୍ସନ୍ସ କ୍ଲାସ୍ ଟୁମୋରୋ ମର୍ଣ୍ଣିଂ।
Can go to today we go holiday. Today have holiday. You can go swimming pool.
ହୁଁ।
Then go to the water.
swimming pool ପାଇଁକା ତତେ ମିସ୍ ପ୍ୟାକ୍ସନ୍ସ କ୍ଲାସ୍ ଭଲ ଲାଗୁଛି? ହଁ, you like swimming?
Time to go to the water.
Time to get into water.
Time to go to the water.
Okay.
Yes, go to I need a swimming suit.
You need a swimming suit.
Mama.
What else you need? Sunscreen?
I need a company to put on.
ଆଉ Floating shoes?
Do you have a your okay? Do you want to put it on?
Hmm.
Yeah, this is our fish.
Okay. Tomorrow morning ଆମେ ଯିବା ସୁଇମିଂ ଭିତରକୁ, ହେଲା?
You can go to we are also going to the swimming pool.
Okay. କ'ଣ କରୁଛୁ ମାମା? କ'ଣ? You want to eat something else?
I want to eat please, Mama.
ତ ପାପା ଖୋଲିବେ, ମୁଁ ଖୋଲି ପାରିବିନି। ଏଇଟା ନେଇକି ଯା, ପାପାକୁ ଦେ। ପାପା ପ୍ଲିଜ ଓପନ୍ କରିଦିଅ ମୋ ପାଇଁକା।
Papa, will you open please?
ହୁଁ। କଣ କରୁଛ?
ହୁଁ।
କଣ?
ସରିଲା ବା।
ଗଛରେ ପାଣି ଦେଲ?
ହୁଁ।
ବହୁତ ବହୁତ ଧନ୍ୟବାଦ। ବର୍ଷା ହେଇଛି କି ନା? ପଣ୍ଡାବାବୁ ଆଜି ସବୁ ଗଛରେ ଟିକେ ପାଣି ଦେଇ ଦେଇଛନ୍ତି। ଦେଖନ୍ତୁ, ସେ ଗୋଟେ ଭଲ କାମ କରୁଛନ୍ତି, ଏ ତଳେ ଥାଇକିରି ଉପରକୁ ପାଣି ପକେଇ ଦଉଛନ୍ତି।
କମି କମି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆଉ ଗଛ ଗୁଡ଼ାକ ସବୁ ପୁରା ମାନେ କ'ଣ ସବୁ ଗୋଟେ ପୁରା ଇଏ ହେଇଯାଇଛନ୍ତି, ପୁରା ଖୁସି ଖୁସି ହେଇଯାଇଛନ୍ତି। ହେଲେ ଗେଣ୍ଡୁ ଗଛଟା ମୋ ମନ ଖୁସି କରିଦେଲା। ଆଉ ଗୋଟେ ଏଇଠି ଗୋଟେ ଗେଣ୍ଡୁ ଗଛଟେ ବି ଅଛି। କଲରା ପୁରା ମାଡ଼ିଲାଣି ଏ, ଆଉ ଝୁଡ଼ଙ୍ଗ ବି ପୁରା ଡିଆଁ ମାରିଲାଣି। ଆଉ କାକୁଡ଼ି ତ ଆମେ ପୁରା ବହୁତ ସାରା ଖାଇଛୁ, ଆହୁରି ବି ବହୁତ ସାରା ହେଇଯାଇଛି। ଏଠି ଦେଖନ୍ତୁ, ସବୁ ଗଛ ତକ ଆପଣଙ୍କୁ ଦେଖେଇଦେଲି। ଏଠି ଗୋଟେ ଛୋଟ ଗୋଟେ ହେଇଛି କଖାରୁଟେ। ଏଇଟା କାଲି ଯାଇକି ଲାଉ ଆମର ଖାଇଦେଇଛୁ, ଏଇ ଯେଉଁ ଲାଉ କହୁଛି ମ, ପୋଇ ଖାଇଦେଇଛୁ। ପଣ୍ଡାବାବୁ ଏମିତି ବର୍ଷା କରିଛନ୍ତି, ଉପରୁ ପାଣି ପଡ଼ୁଛି। ଦେଖନ୍ତୁ, ଏମିତି ବର୍ଷା ହେଲେ ପଡ଼େ। ଭଲ ଗଛ ଗୁଡ଼ାକ ଟିକେ ଟିକେ ପାଣି ପାଇଗଲେ। ଆଜି ଟିକେ ମୁଁ କମ୍ପୋଷ୍ଟ ବି ଦେଇଦେଇଛି। ଆଉ ଗୋଟେ ବଦମାସି ଆସିଲା। ସେ କି ଡ୍ରେସ୍ ପିନ୍ଧା ହେଇଛି? ହେଁ, ସେ କି ଡ୍ରେସ୍ ପିନ୍ଧା ହେଇଛି ବା? ପାପା ୱାଟର ଦେଇଦେଲେ ପ୍ଲାଣ୍ଟକୁ। ତାହେଲେ ଆଜି ଚୁଟିଟା କଟା ହେଇଥାନ୍ତା। ନେକ୍ସଟ ୱିକେଣ୍ଡ ପାଇଁ ନେଇଯିବେ ଆପଏଣ୍ଟମେଣ୍ଟ। ଆମ ଗାଁ ବିଳାସ ବାରିକ ପାଖକୁ ଯାଇଥିଲେ ଏମିତି କାଟି ଦେଇଥାନ୍ତା, ଆପଏଣ୍ଟମେଣ୍ଟ ନେବା ଦରକାର ନଥାନ୍ତା, ଜାଣିଲୁ ମା? ଏଇ ଦେଖ, ରଙ୍ଗଣୀ ଗଛ ଦେଖିଲେଣି ନା, ଫୁଲ ଫୁଟୁଛି। ବାବୁ, ରଙ୍ଗଣୀ ଗଛ ଦେଖିଲେଣି ନା? ଏପଟେ ବି ଅଛି। ଆରେ, ତମେ ଏପଟେ ତ ପାଣି ଦେଇନ।
ସେଟା ଦେ।
ଏଇଟା ବି ଗୋଟେ ରଙ୍ଗଣୀ ଗଛ।
ସେଟା କିଏ ଲଗେଇଥିଲା? ତୁ ଲଗେଇଥିଲୁ?
ମୁଁ ହିଁ ଲଗେଇଛି, ଆଉ କିଏ ଲଗେଇବ ଏଠି? କ'ଣ ଆଉ ଗୋଟେ ତମ ସ୍ତ୍ରୀ ଅଛି ଯିଏ ଲଗେଇବ?
ସେମାନେ ସିଏ କଣ ତାଙ୍କର ଲଗେଇଥିଲେ?
ସିଏ ଗୋଟେ କ'ଣ ଏଇ ଗଛ ଲଗେଇଛି। ଏଇଟା ଟମାଟିଲୋ ନା କ'ଣ, ଏଇଟା ଲଗେଇଛି। ଆଉ ଏଇଠି ସେ ସବୁ କ'ଣ କ'ଣ ସବୁ ଲଗେଇଥିଲା ସେ ତାକୁ।
ଏଇଟା କଣ ଫୁଲଟା?
ଏଇଟା ଗୋଟେ ଅନାବନା ଫୁଲଟେ, କିନ୍ତୁ ଭଲ ଏଇଟା ଜାଣିଛ ନା, ଇଏ କାମ ଦଉଛି।
ମିଣ୍ଟ ଗଛ ପୁରା ବଞ୍ଚି।
ମିଣ୍ଟ ଗଛ ପୁରା ଅଲଗା ପ୍ରକାର।
ଏଇଟା ମିଣ୍ଟ କି? ଏଇଟା ଅନାବନା।
ହଁ, ନା ନା, ମିଣ୍ଟ।
ଏଇଟା ମିଣ୍ଟ।
କ'ଣ ତ ମିଣ୍ଟ ଜାଣିପାରୁନ?
ଆମର ଛୋଟିଆ ଛୋଟିଆ ପତ୍ର, ଏଗୁଡ଼ା ସବୁ ବୁଢା ବୁଢା ପତ୍ର ହେଇଛି।
ଏଗୁଡ଼ାକ ସବୁ ଆରେ ତମେ ତୋଳିକି ନେଲେ ସିନା ହୁଅନ୍ତା, କିଏ ସେ ଖାଇବ? ତମକୁ ବିରିୟାନୀ କରୁନ, ମିଣ୍ଟ ଚଟଣି ବି କଲେ ହୁଅନ୍ତା।
ଫୋପାଡ଼ି ଦବ, ଫୋପାଡ଼ିକି ଏତେ ମିଣ୍ଟ ଗଛରେ।
ସେ ଓପାଡ଼ିଲେ ହବନି କିଛି, ତମେ ଜାଣିନ କି?
ନା।
ଓପାଡ଼ିଲେ କ'ଣ ହବ କହିଲ?
କଣ ହବ?
ତା ଚେର ଯୋଉ ଯାଏ ରହିବ ସେଠୁ ପୁଣି ବାହାରିବ।
ଏଇଠି ବି ଅଛି, ଆଦେହରେ ଅଛି। ଆଦେହରେ କାଇଁ ଲଗେଇଛୁ?
ତା ଦେହରେ ଏଇଟା ଭଲ ମିଣ୍ଟଟା।
ଏଇଟା ମିଣ୍ଟ ଭଳିଆ ଦେଖାଯାଉଛି।
ସେଠି ମାଟି କମ୍। ସେ ଗୋଲାପ ଗଛ ମୂଳେ ଯାହା ଜାଗା ଥିଲା ସେଇଟା ମାଟି କମ୍। ଏଠି ମାଟି ଅଧିକ ଗଲେ ସେ ପୁରା ସର ସର ହେଇକି
No.
ଏ ଗୋଲାପ ଗଛ ମୂଳରେ କାଇଁ
ବାହାରିବ।
Like that.
ଇଏ କରୁଛୁ?
ଲଗେଇଦେଲି ଆଉ କୋଉଠି ଆଉ ଜାଗା ନାହିଁ, ଆଉ କ'ଣ କରିବି? ଭେଣ୍ଡି ଗଛ ଦେଖିଲ, ଭେଣ୍ଡି ଗଛରେ ଆଉ କିଛି ଦିନରେ ହବ। ଏଇଟା ବାବୁ, ବାବୁ, ଏଇଟା କି ଗଛ ମତେ କୁହ?
ହଁ, I don't know କଥା।
ଏଇଟା କି ଗଛ? I don't know ଗଛ, I don't know. ଏଇଟା ହଉଛି କୁଞ୍ଜଲତା। ହଁ, ବୁଝିଲ, ମୋ ଗେଣ୍ଡୁ ଗଛରେ ପାଣି ଦେଇନ।
ସବୁ ଦିଆ, ସବୁ ଦିଆ।
ଲୋକଙ୍କ ହାତରେ ଏଇଠି ଦେଖୁନ, ଲୋକଙ୍କ ହାତରେ କାମ କରେଇବ।
ପାଣି ଅଛି ଭିତରୁ ଗଲାଣି।
ହଁ, ବୁଝିଲ।
ତାର ଯେତିକି ଅଛି ଏତିକି ଦେଇଦେ, ହେଇଯିବ।
ହଉ। କୋଶଳା ଶାଗ କହିଲେଣି କି ମୋର ପାଳି କୋଉ ଦିନ ପଡ଼ିବ। ମୁଁ ଭାବୁଛି କଣ କହିଲ, କାଲି କୋଶଳା ଶାଗ ତୋଳିକିରି ଇଏ କରିଦବା,
ଇରାନିଆ, କମ୍ ବ୍ୟାକ୍।
ଆଉ ଥରେ ହେଇଯିବ ଆମେ ଗଲା ଆଗରୁ।
କଣ?
ମୂଳା ମଞ୍ଜି କରିଛି ଯେ ତମେ ସବୁ ପାଣି ସାରି ଦେଇଥିଲ। ହଉ, ଆଚ୍ଛା ଇରନ୍ୟା, ଏଇ ଡୁନୁ,
2, 3, 4, 5, 6, 7, 8, 9.
ଏ ଡୁନୁ, 4, 5, 6, 7, 8, 9, କ'ଣ ଏଇ ସବୁ ଚାଲିଛି? ଏ ଘରକୁ କ'ଣ କରି ପକେଇଛୁ?
Plus
ସେଟା କ'ଣଟା?
and plus
ତୁ ମତେ ସେଇଟା କ'ଣଟା କହିଲୁ ଆଗ?
minus.
10 plus.
This is plus.
ସେଇଟା ହଉଛି କାଲକୁଲେଟର, ୟାକୁ କହନ୍ତି କାଲକୁଲେଟର।
Then calculator M plus.
ମାମା, ତୁ ଟିକେ ଓଡ଼ିଆ ଆକ୍ସେଣ୍ଟ କହିଲୁ କାଲକୁଲେଟର। ତୁ ସେ ଠା ଠୁ ଏମିତି ଫୋପାଡ଼ାନି, କହିଲୁ କାଲକୁଲେଟର।
Calculator. This is calculator. You calculator here.
କହିଲୁ ନା, ମାମା, ଏଇଟା calculator.
M calculator. It's a calculator, not plus. It's a minus 2 minus 0 there.
Not.
2 minus O is 2 minus 0 is
Is 2 minus 0 is
କେତେ?
what is this?
2 minus 0 is
2 2 3 3
2.
2 minus 0 is 2.
ଯୋଉଥିରେ ବି 0 ମାଇନସ୍ କରିବ, that is the same. 3 minus 0 is
3 minus 0 is 3.
very good. 1 minus 0 is 10 minus 0 is 100 minus 0 is
4 is 1. 10. No. 4 minus 0 is
4 minus 0. ତାର ଲାଇନଟା କେମିତି ବ୍ରେକ୍ ହେଇଯିବ ଲୁନୁ ବାଇଆଟା।
4 minus 0 is.
ମୁଁ ପୁରା ଏନେ ଅଜୀବ ଅଜୀବ ଦେଖାଯାଉଥିବି ଆପଣମାନଙ୍କୁ ସାଙ୍ଗମାନେ। ଆମର ଏତେ ମାନେ ସନ୍ଧ୍ୟା ହେଇନି, ମାନେ ସନ୍ଧ୍ୟା କହିବାକୁ ଗଲେ ଯେଉଁ ଅନ୍ଧାର ହୁଏ ନା 8ଟା 8:30ରେ, ଏବେ ବିଲକୁଲ ବି ଟାଇମ୍ ହେଇନି, କିନ୍ତୁ ଏମିତି ଅନ୍ଧାର ଏବେ ଦେଖାହେଉଛି କାହିଁକି ନା ଜୋରଦାର ମେଘ ଉଠେଇଛି ସେଇଥିପାଇଁକା। ତ ମୁଁ ଏବେ ଟିକେ କାମ କରିଦେଲି, ଗଛ କାମ। ବହୁତ ଦିନ ହେଲାଣି ମାନେ କାମ କିଛି ଦରକାର ପଡ଼ିନଥିଲା। ଆଜି ଟିକେ ସବୁଯାକ କମ୍ପୋଷ୍ଟ କାଲିଠାରୁ ଶୁଖେଇ ଶୁଖେଇକିରି ଦୁଇଥର ଖରାରେ ଶୁଖେଇକିରି ଆଜି ସବୁ ଗଛ ମୂଳରେ ଟିକେ ଟିକେ ଦିଆହେଇଯାଇଛି। ତ ସେଇ ଗୋଟାକ କଲା ବେଳକୁ ହାଲତ ଟାଇଟ୍ ହେଇଗଲା। ଆଉ ମାନେ ମୁଁ କହିଲି କି ଯିବା ଆଗରୁ ଏବେ ହିଁ ଗଛ ମୂଳରେ ଦେଇଦେଲେ ଏନେକା ଯାହା ବି ଫଳ ହେବ ମାସେ ଖଣ୍ଡେ ତାର ମାନେ ପରିଣାମଟା ରହିବ। ତ ଆସିଯାଇଛି ମୁଁ ଟିକେ ଗୋଟେ କରିପତା ନେବା ପାଇଁକା। ଦେଖନ୍ତୁ, ଏଇଟା ହେଉଛି ମୋର କରିପତା ଗଛ। ଆପଣମାନେ ସମସ୍ତଙ୍କୁ ମୁଁ ଦେଖେଇଥିଲି ମୋର ଗଛର ଟୁଙ୍ଗୁରୁ, ଗଛର ଟୁଙ୍ଗୁରୁ ହାଲତ। ବର୍ଷା ଟିକେ ଟିକେ ପକେଇଲାଣି। ବାପ ଝିଅ ଯାଇଛନ୍ତି ଚାଲିବା ପାଇଁ। ତଳୁ ଗୋଟେ ଗଛରୁ ନେଇଯିବା। ତ ୟାକୁ ନେବାର କାରଣ ମୁଁ ଦହିବରା କରୁଛି।
କେଡ଼ିଟେ ନେଇଯାନ୍ତି ଗଛକୁ ପୁରା ପଡ଼ିଗଲା ବୋଲିକା ତଳେ। ଗଛ ପାଇଁ ମୋର ଏତେ କଷ୍ଟ ଲାଗେନି। କରିପତ୍ତା ଗଛ ହେଉଛି ଏଠି ବହୁତ କଷ୍ଟଲି, ମୁଁ ନିଜେ କିଣିଛି ବହୁତ ଟଙ୍କାରେ। ତ ସେଇଥିପାଇଁକା ତାକୁ ଛିଡ଼େଇବାକୁ ବହୁତ ଡର ମାଡ଼େ। ତ ସେଇ ଗଛ ମୂଳରେ ନା ସବୁଠୁ ଟିକେ ଟିକେ କମ୍ପୋଷ୍ଟ ଦେଇଦେଲି। ମୋର ଯେଉଁ ଘରେ ବନେଇଥିଲି ପୁରା ୱିଣ୍ଟରରୁ କମ୍ପୋଷ୍ଟଟା, ସେଗୁଡ଼ାକ ଦେଇଦେଲି। ଏମିତି ତ ଏବେ ସବୁ ଜିନିଷ ଫିଙ୍ଗିବା ଟାଇମ୍ ହେଇଗଲାଣି, ତ ଆଉ କ'ଣ ମାନେ ସେ କମ୍ପୋଷ୍ଟକୁ କାହିଁକି ରଖିଥାନ୍ତି, ତ ସେସବୁ ଦେଇଦେଲି। ଏବେ ଯାଉଛି କ'ଣ କହିଲେ, ଦହିବରା ସକାଳେ ଆପଣଙ୍କୁ ଦେଖେଇଥିଲି ନା, ଆଉ ଆଳୁଦମ ବି ଦେଖେଇଥିଲି ସକାଳ, ଆମର ବରା ଆଳୁ କଷା ଯେଉଁଟା ଟାଇପ୍ର ଖିଆ ହେଇଥିଲା। ତ ଏବେ ଯାଉଛି ବନେଇଦେବି ଘୁଗୁନି। ଘୁଗୁନି ବନେଇଲେ ଆମର ଦ୍ୱିପହର ମାନେ ରାତିର ଡିନର୍ ଆକ୍ଚୁଆଲି ସେଇଟା ହେଇଯିବ। ମୁଁ ଭାବିଥିଲି ସନ୍ଧ୍ୟାବେଳେ ଖାଇବି ବୋଲିକା, କିନ୍ତୁ ଶୋଇପଡ଼ିଥିଲୁ ଦ୍ୱିପହରେ। ତ ଶୋଇକି ଉଠିଲା ବେଳକୁ ଏତିକି ଡେରି। ତ ଚାଲନ୍ତୁ, ମୋର ଏତେ ବଡ଼ ଭୃସୁଙ୍ଗା ଗଛ, ଭୃସୁଙ୍ଗା ପତ୍ର, ତାକୁ ନେଇକିରି ଏଇନେ ମୁଁ ଗୋଟେ ଛୁଙ୍କ କରିବି। କ'ଣ କହିଲେ, ଦହି ଛୁଙ୍କଟା ଖାଲି କରିବି। ଚାଲନ୍ତୁ, ବର୍ଷା ଜୋରଦାର ପୁରା ଆସିଲା, ଜୋରଦାର ନା ଘାଚିବ ଯେମିତି ସେମିତିଆ। ମାଇନା, 30 ଟଙ୍କିଆ ନବ ନା 50 ଟଙ୍କିଆ ନବ?
କ'ଣ 30 ଟଙ୍କା, 50 ଟଙ୍କା?
ଦହିବରା।
ଆଁ?
ଦହିବରା।
ଏତେ ପଇସା ଦବନି।
30 ଟଙ୍କିଆ।
ଅଳ୍ପ ପଇସା ଦବନି।
ନା, ଅଳ୍ପ ପଇସା ଦେଇକି ବହୁତ ଖାଇବାକୁ ଚେଷ୍ଟା କଲେ ଆମେ ଦେଇପାରିବୁନି।
ଔକାତରେ ଦବନି।
ଔକାତରେ ଖାଇବ। ପାଖରେ ନାହିଁ କ'ଣ ଧନ, ଚାନ୍ଦ କିଣିବାକୁ ମନ ନା କ'ଣ ଏମିତି ଗୋଟେ କ'ଣ ଥିଲା, I don't know. ହଁ, ମୁଁ କ'ଣ କହୁଥିଲି କହିଲେ ସେଓଟା। ଚାଲନ୍ତୁ, ମୁଁ ଦହିବରା ସଜେଇକି ବାପ ଝିଅଙ୍କୁ ଖୁଆଇସାରି ମୁଁ ମଜାରେ ଖାଇବି। ଏଇଠି ଦେଖନ୍ତୁ, ଆମର ହେଇଯାଇଛି ଘୁଗୁନି, ଆଉ ହେଇଯାଇଛି ଆଳୁ କଷା ଆଉ ଦହିବରା। ମୁଁ ପୁରା ମେସ୍ କରିକି ରଖିଛି, ତାକୁ ମୁଁ କ୍ଲିନ୍ କରିବି ପୁରା। ତ ଚାହୁଁଛି ପଣ୍ଡା ବାବୁଙ୍କୁ ଦେଇଦିଏ, ଏତେ ଭଲସେ ଟିକେ ଗୋଳେଇ ଦେବା। ଜିରା ଲଙ୍କା ଗୁଣ୍ଡ ମୁଁ ପକେଇନି ପଣ୍ଡା ବାବୁଙ୍କ ପାଇଁକା, ମୁଁ ଟିକେ କଞ୍ଚା ଲଙ୍କା ଦଳିକି ଖାଇବି। ଚାଲନ୍ତୁ।
ଏଥିରେ କ'ଣ ଦିଆ ହଉଛି?
ଆଉ କୋଉଥିରେ ଖାଇବେ?
ଏଥିରେ ସବୁ ଚାଟ୍ ଖାଆନ୍ତି।
ଚାଟ୍ ଏଇଟା?
ଯାହା ବି ଦହିବରା।
ଆଉ କୋଉଥିରେ? ତମ ପାଇଁ ଏଇନେ ଖଲି ପତ୍ର ଆଣିବି? ହାଁ, ଖାଇକି ଟିକେ କୁହ ଲୁଣ ଫୁଣ ପାଇଛି କି ନାହିଁ।
ସବୁ ଗଳି ପଡ଼ିବ ଏଇଟା ଖାଇଲା ବେଳକୁ।
ଦେଖ, ତମେ ସ୍ପେଶାଲ କଷ୍ଟମର ବୋଲିକା ତମକୁ ଦିଆ ହେଇଛି ସେମିତିଆ।
ସ୍ପେଶାଲ କଷ୍ଟମର।
ବହୁତ ବହୁତ ପୁରା ଭରି ଭରିକିରି, ଆମେ ଏତେ ଦଉନା। ହେଇଛି।
ଚଲିବ।
ଟିକେ ଜିରା ଲଙ୍କା ଗୋଟେ ପକେଇଦେବା ଉପରେ।
ନା, ଏଟା କାହିଁ କଟ୍ ହେଇଛି? ଦେଖିଦେଲା, ହସ ଲାଗିବ।
ତମେ ଦୁନିଆର ସବୁଠୁ ରାଗି ବାପା, ଜାଣିଛ ନା? ତମେ ଏଡେ ଏମିତି ରାଗିକି ତାକୁ କଥା କହୁଛ, ସେ ଏକ ଦୁଇ ସବୁ ସେଇଠି କରିଦଉଛି।
କାହିଁ କଟ୍ ହେଇଛି ଏଟା?
ବାପା is angry.
ମାମା କଣ କହିଥିଲା? କଣ କଟ୍ କରିବୁ ଖାଲି?
Only cutting. ତୁ କାହିଁ ତାକୁ କଟ୍
Is that paper? ତ କାହିଁ କଟ୍ କରୁଛୁ? ଆଁ?
ସେ ଡରିକି ପୁରା ଦେଖୁନ ତମକୁ।
ଇଏ ଖୁନ୍ତା ତ ସେପଟେ ସବୁ ଖାଇବା ବାହାରିଯିବ ସେପଟେ।
ଏ ପାପା ଆଙ୍ଗ୍ରି, ସେ ସରି ଟୁ ପାପା।
କଣ ସାରି କରିକି ପୁଣି କାଲି ପୁଣି କାଟିଦେବୁ? ମାଡ଼ ଖାଲି ଖାଲି ମାଡ଼, ଖାଲି ମାଡ଼।
ତତେ କେହି ମାଡ଼ ଦେଇପାରିବେନି, ତତେ ଖାଲି ମାମା ଖୁନ୍ଦି ଦବ।
ତୁ କାହିଁ କଟ୍ କରୁଛୁ ତାକୁ?
ବାପଠୁ ତତେ ମାଡ଼ ମିଳିବନି, ବାପଠୁ ଖାଲି ପନିଶମେଣ୍ଟ, ଗାଳି। ତତେ ଖୁଆଇଦେଲା ସେ ରାଗିବ ପଛରେ।
ତୁ ଖାଇସାର।
ସେ ଜାକୁଛି ବା କଳରେ ଖାଲି।
ଏଇ ତାକୁ ଖାଉନୁ ତ ଖେଞ୍ଚିଦେବି, ଖେଞ୍ଚିଦେବି। ଖା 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 ଖା, ଖାଇଦେ।
ସୋ ତ ସାଙ୍ଗମାନେ, ଆମର ଖାଇବା ପିଇବା ସରିଗଲା। ଦେଖନ୍ତୁ ଆଫ୍ଟର ମ୍ୟାଥ୍, କେତେ ସାରା ଜିନିଷ ପଡ଼ିଛି, ଆକୁ ସବୁ କ୍ଲିନ୍ କରାହେବ। ଏପଟେ ବି ପଡ଼ିଛି। ତ ଏତେ ସବୁ ଜିନିଷ ଭିତରେ ମୁଁ ଆହୁରି ଗୋଟେ ଗଡ଼ବଡ଼ କରିକି ରଖିଦେଇଛି। କ'ଣ ସେ ଗଡ଼ବଡ଼? ମୁଁ ଆକ୍ଚୁଆଲି କ୍ୟାମେରାରୁ କ'ଣ କହୁଥିଲି କହିଲେ, ଚାର୍ଜରଟାରୁ ମୁଁ ନିଏ ଯେଉଁଟା, ଯେଉଁ କନେକ୍ସନ୍ କରିକି ତା ଦେହରୁ ଡାଟା ଟ୍ରାନ୍ସଫର୍ କରେ। କିନ୍ତୁ ଉପରେ ଥିଲା ସେ ଚାର୍ଜରଟା କହିକି ମୁଁ ତାକୁ ସେ ମେମୋରି କାର୍ଡ଼ଟା ଜଷ୍ଟ ଖୋଲିକି ତାକୁ ମୁଁ ଇଏଟା କରିଦେଲି, ଟ୍ରାନ୍ସଫର୍ କରିଦେଲି ଲ୍ୟାପଟପ୍କୁ। ତ ସେ ମେମୋରି ଚିପ୍ଟା ବାପସ କ୍ୟାମେରାରେ ରଖିଲା ବେଳକୁ ସେ କହୁଛି ଲକ୍। ମୁଁ ତାକୁ ସେଇ ଲକ୍ ଅନଲକ୍ ଯେଉଁଟା କରନ୍ତିନି, ସେଇଟା କଲାବେଳକୁ ସେଇଟା ଭାଙ୍ଗିଗଲା। ଏମିତିଆ ମୁଁ କରିଦେଲି ଆଜି। ଦେଖନ୍ତୁ, ଗୋଟେ ମୋ ହାତରେ ଗୋଟେ ଜିନିଷଟେ ଖରାପ ହେଇଗଲା। ତ ପଣ୍ଡାବାବୁଙ୍କୁ ସେଇଟା କହିଲେ, ପଣ୍ଡାବାବୁ କହିଲେ କି ସେ ସେମିତି ବହୁତ ଫ୍ରାଜାଇଲ୍ ଜିନିଷଟା, ଛୋଟ ଜିନିଷଟା, ବହୁତ ଫ୍ରାଜାଇଲ୍ ଜିନିଷଟା। କହିଲେ ହଉ, ନଷ୍ଟ ହେଇଗଲା ହେଇଗଲା, ଆଉ ଗୋଟେ କିଣିବା। ମାନେ ସେ ଯାଏଁ କିନ୍ତୁ ମୋର କ୍ୟାମେରାରେ ବର୍ବାଦ, ମୋତେ ମୋ ଫୋନ୍ରେ ହିଁ ଭିଡ଼ିଓ ରେକର୍ଡ଼ିଂ କରିବାକୁ ପଡ଼ିବ। ମାନେ ତାଙ୍କର DSLR ଅଛି ଯେ, ଦେଖିବା ସେଇଟା ନହେଲେ କାଢ଼ିକି କିଛି ଦିନ ୟୁଜ୍ କରିବି। ତାପରେ ମୁଁ ଏବେ ଗୋଟେ ଅର୍ଡ଼ର କରିଦେବି ଆକ୍ଚୁଆଲି ଆଜି। ଚାଲ, ମୋ ମନ ଦୁଃଖ ହେଇଗଲା, ଲାଷ୍ଟ ବେଳକୁ ମନ ଦୁଃଖ ହେଇଗଲା। ରଖିଦେଉଛି ଆଜିର ଭିଡ଼ିଓକୁ ଏଇଠି। ମୁଁ ଯାଉଛି ତ ସବୁ କ୍ଲିନ୍ କରିବି। ମୋତେ ଏଇନା ଆହୁରି ଅଧଘଣ୍ଟା ଟାଇମ୍ ଲାଗିବ, କାରଣ ଘର ବି କ୍ଲିନ୍ କରିବାର ଅଛି, ୟାକୁ ବି କ୍ଲିନ୍ କରିବାର ଅଛି, ବହୁତ ସାରା କାମ ରହିଲାଣି। ଚାଲନ୍ତୁ, ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। Till then, bye bye, take care of health. Jay Jagannath.